ପିଲାଟା ଖାଲି ଦେଖୁଛି, କେତେବେଳେ ଖାଇବ। ଖାଇଦେ ବରା।
ବରା।
ତରକାରୀ ନା ବଢ଼ିଆ।
କେଉଁ ତରକାରୀଟା ରୋଷେଇ ଦେଇଛି?
ଆମର।
ଦିନ ସାରା କାଲି ଫ୍ରିଜରେ ତ ଥିଲା।
ରାତିରେ ଲାଗି
ଆଳୁଚପ, ଆଳୁଚପ।
ପିଲା ଖାଉଛୁ ଖାଉନୁ ଭଲ ଭାବେ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳ ଖାଇବା ଏଠି ବରା ତରକାରୀ ଆଉ ଦହିବରା। ମୋ ପାଇଁ ଦହିବରା ଆଉ ବରା ତରକାରୀ। ସେଇଟା ବରାଟା ଘରେ ବନାଯାଇଥିଲା ଆଉ ମୋତେ ଇଚ୍ଛା ନଥିଲା ବରା ଆଉ ଦହିବରା, ଆଉ ଏମିତି ଖାଉଛି। ଯେହେତୁ ଟିକେ ଦେହ ଭଲ ଲାଗୁନଥିଲା, ତ ସେଥିପାଇଁ ଏମିତି ଖାଇବାଟା ଯେମିତି କ'ଣ କହିଲେ, ସେଥିରେ ଇଚ୍ଛା ନଥିଲା ଭଳିଆ ଖାଉଛି। ଆଉ ଝିଅ ତାର ବରା ବି ଖାଇଲା, ସେ ଦହିବରା ବି ଖାଇଲାନି। ଆଉ ତାକୁ ଜମା ବି ଦେଖିପାରୁଥିବେ, ଜବରଦସ୍ତ ତାକୁ ଦେଉଛି ଖା ଖା ବୋଲି। ତା କାନ୍ଦ ବି ସେଥିରେ ବାହାରୁଛି। ସେ ମାନେ ଭଲସେ ଖାଇବନି। ଆଉ ସେଇ ବରାଟାକୁ ବି ସେ ଦେଢ଼ ଘଣ୍ଟା କି ଘଣ୍ଟେ, କେଟିକି ଛୋଟ ବରାଟା ଦେଖୁଥିବେ ଧରିଛି ଖଣ୍ଡେ, କିନ୍ତୁ ସେଇଟାକୁ ସେ ବହୁତ ଲେଟ୍ ପର୍ଯ୍ୟନ୍ତ ସେମିତି ଧରିଥିବ। ଆଉ ଏଠି ତାର ଦେଖିପାରୁଥିବେ କେମିତି ତାର ମୁହଁର କେମିତି କରୁଛି ଫେସ୍। ଖାଇବା ନା ଧରିଲେ ତାର ଏଇ ଟାଇପ୍ର ସବୁ ଏଭଳି ଫେସ୍ ତାର ବାହାରିବ। ଆଉ ଚକୋଲେଟ୍ଟା ଧରିଛି, ସେଇଟା ମାନେ ତାର ନଜର ରହିଛି ସେଇ ଉପରେ ଯେ ମୁଁ ତାକୁ କୁହାଯାଇଛି ତୁ ଖାଇସାରିଲା ପରେ ଚକୋଲେଟ୍ଟା ଖାଇବୁ, ତ ସେଇଟା ମୁଁ କେତେବେଳେ ଖାଇବି ଏମିତି ସେ ଭାବୁଛି ବସିକି। ଆଉ ଇଏ ଏଠି ତାଙ୍କର ଖାଉଛନ୍ତି ବରା। ତ ସେ ଝିଅ କହୁଛି ମୁଁ ଖାଇବି ବରା ତରକାରୀ, ତ ସେଇ ତା ଜାଗାକୁ ସେଥିପାଇଁ ଟିକେ ମୁଁ ଦେଇଦେଲି ତରକାରୀ। ତ ସେଇଠି କହୁଛି ମୋତେ ବେଶୀ ଦେଇଦେଉଛ, ତୁମେ ବେଶୀ ଦେଇଦେଉଛ। ତାର ଖାଇବାର ଇଚ୍ଛା ନାହିଁ। ଆଉ ସେ ବେଶୀ ଜିନିଷଟା ଆମେ ଯେଉଁଟା କହୁଛୁ, ସେ ସେଇଟା ତା ଇଏରେ ଜାଣିପାରୁନି, ବେଶୀ କେଉଁ ଜିନିଷଟା, କମ୍ କେଉଁ ଜିନିଷଟା। ମାସେ ଯେତେବେଳେ ତାକୁ ମାନେ ମୋତେ ବେଶୀ ଦେଇଦେଲ ମାନେ ସେଇଟା, ସରି, କମ୍ ଦେଇଦେଲ ମାନେ ସେଇଟା ତାର ଅଧିକା ତା କଥାରେ, ଆଉ ଯେଉଁଟା କମ୍ ସେଇଟା ହେଉଛି ବେଶୀ, ଆଉ ବେଶୀ ଯେଉଁଟା ସେଇଟା ହେଉଛି କମ୍। ତ ଏବେ ତାକୁ ସେଇଟା ସେ କହୁଛି ମୋତେ କମ୍ ଦେଇଦେଇଛ ମାନେ ଅଧିକା ଦେଇଦେଇଛ, ସେ କହିବା କଥା, ସେଇଟା କହୁଛି କମ୍। ସେ ସେଇଟା ବୁଝିଛି। ଆଉ ଟିକେ ଟିକେ ଜାଣିଲାଠୁ ତ ସବୁ ଜିନିଷ ଜାଣିଲାଠୁ ଜାଣିବ। ଆଉ ଏଥିରେ ପିଆଜ ସେଉ କିଛି ରହିଯାଇଥିଲା, ତ ମୁଁ କହିଲି ବାହାର କରିଦିଏ, ନହେଲେ ମନେ ପଡ଼ିବନି, ସେଇଟା ସେଥିରେ ରହିଯିବ, ସେଇଟା ଖରାପ ସ୍ମେଲ୍ ତାପରେ ବି ହେବ ରହିକି ପଲିଥିନ୍ଟାରେ। ଆଉ ଦହି ପାଣି ସେପଟେ ଥୁଆ ହେଇଛି ପଲିଥିନ୍ରେ। ତାପରେ ଖାଇସାରିଲା ପରେ ଦହି ପାଣି ଖାଇବି। ଚାମଚରେ ମୋତେ ଖାଇଲେ ଭଲ ଲାଗେନି, ଯେକୌଣସି ଜିନିଷ ହଉ ଚାମଚରେ ମୁଁ ବହୁତ କମ୍ ଖାଏ, ମୋତେ ଏତେ ଭଲ ଲାଗେନି। ହାତରେ ଖାଇଲେ ଟେଷ୍ଟଟା ଜାଣିପାରେ ଯେମିତି, ଚାମଚରେ ଯେମିତି ମୋତେ ଭୋକ ମରେନି କି ଟେଷ୍ଟ ବି ମୁଁ ଏତେ ଜାଣିପାରେନି ଚାମଚରେ ଖାଇଲେ। ତ ସକାଳ ଖାଇବା ଖାଇକି ପୁଣି ଆହୁରି ବହୁତ ସାରା କାମ ଅଛି, ସଫାସୁତୁରା ବହୁତ ଗୁଡ଼ିଏ ଅଛି। ଆଉ ବ୍ଲଗ୍ ଡେଲି ଦେଇପାରୁନି ଆଉ କିଛି ପ୍ରୋବ୍ଲେମ୍ ପାଇଁ, ଆଉ ଆଗକୁ ଦେବି ସବୁବେଳେ ସବୁବେଳେ ଟ୍ରାଏ କରିବା ଇଚ୍ଛା ତ ଆପଣମାନଙ୍କୁ ଡେଲି ବ୍ଲଗ୍ ଦେବା ପାଇଁ, କାରଣ ସେଥିରେ ମୋର ହିଁ ପ୍ରଫିଟ୍ ଅଛି। ଆଉ ଆପଣମାନେ ସେତିକି ଭଲ ପାଇବା ଅଧିକା ଦେବେ, ମୁଁ ଯେତିକି ସବୁଦିନ ବ୍ଲଗ୍ ଦେବି। କିନ୍ତୁ କ'ଣ କରିବା, ଆଉ ସବୁ ଜିନିଷ ସାଥ ଦେବା ଦରକାର। ଆଉ ଏଠି ବକ୍ ବକ୍ ଚାଲିଛି ତାର କଥାବାର୍ତ୍ତା, ଆଉ ମୋର ବି ସେପଟେ ଖାଇବା। ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ହାଲତ ତ ପୁରା ଖରାପ, ଆଉ ଦେହ ପାଗ ବି ଖରାପ ଅଛି, ଦେହ ବି ଖରାପ ଏମିତି ଅଛି। ଆଉ ଝିଅ ସେପଟେ ଖେଳ ଚାଲିଛି। ସକାଳୁ ଏମିତି ଖାଇବା ପିଇବା ସରିଯାଇଥିଲା, ତାପରେ କଥାବାର୍ତ୍ତା ବହୁତ ସାରା ହେଲୁ, କିନ୍ତୁ କିଛି ଭିଡ଼ିଓ ଆଉ ବନେଇ ପାଇଲେନି। ହଁ, ଆଉ ଭାତ ବସେଇ ଦେଇଥିଲି, ଭାତ ଉତୁରି ଗଲା ଯେହେତୁ ବନ୍ଦ କରିଦେଲେ। ବନ୍ଦ କରିଦେଲା ପରେ ଟିକେ ସମୟ ପରେ ହେଇଯିବ। ଆଉ ରୋଷେଇ ବାସ ବେଶୀ ପିଆଜ ହେଇଗଲାନି ନା? ଆମର କେତେ ଗୁଡ଼ିଏ ପିଆଜ ତୁମେ ବେକାର ଦିଅନି, ଖାଲି ମିଠା ଲାଗିବ ନା। ଆଉ ରୋଷେଇବାସ ସବୁ ହେବ। ଝିଅ ତାର ବାହାରେ ଖେଳୁଛି, ବଲ୍ ଖେଳୁଛି, ଟିକେ ପରେ ପୁଣି କାନ୍ଦିବ। ତୋର କ'ଣ ହେଉଛି? କିଛି ହଉନି। ଆଉ ଯଦି କାନ୍ଦିକିନା କି କି କରିବୁ, ଏରା ସବୁ ଏମିତି ଏଇଟା ସବୁ ଗଦେଇଛୁ ନାଇଁ କି? ମାଡ଼ ଯେମିତି ବଲ୍ ମାଜିକିନା କେଁ କେଁ କରିକି ଯୋଉ ପିଟି ଦେବି ଧରିକିନା।
ଆଉ ଘର ଦ୍ୱାର ବି ପୋଛାପୋଛି କେବେଠାରୁ ହେଇନଥିଲା, ତ ଭାବିଲି ପୋଛାପୋଛି କରିଦେବି। କିନ୍ତୁ ଝିଅ ତାର ଚଲେଇଛି, ଖାଲି ଚାଲିବି ଚାଲିବା ଏମିତି ଚଲେଇଛି। ତ ମୁଁ ତାକୁ ସେ ପାଟି କରୁଥିଲି, ବାହାରେ ଟିକେ ଖେଳି ଦେଉଛି, ଆସିକି ପାଣି ପିଇ ଦେଉଛି। ଦେଖିପାରୁଥିବେ, ସେ ବହୁତ ଥର ନହେଲେ ଖେଳନା ନେବା ପାଇଁ ଆସିବ, ଏମିତି କରିକି ଗୋଡ଼ ମାରୁଛି। ଯେଉଁ ଯେହେତୁ ମୁଁ ରାଗୁଛି କି ତୁ ସବୁବେଳେ ଯିବା ଆଇବା କରିକି ଖାଲି ଗୋଡ଼ ମାରୁଛୁ, ଆଉ କ'ଣ ପାଇଁ ଯାଉଛୁ 50 ଥର ବାହାରକୁ? ଯଦି ବାହାରକୁ ଯାଉଛୁ ଘରେ ରହ, ନହେଲେ ବାହାରକୁ ଯା। ତ ଏଇ ଡ୍ରେସ୍ଟା ସେ ଯେଉଁ ପିନ୍ଧିଛି, ପୁଅ ପିଲା ଡ୍ରେସ୍ଟା, ତ ସେ ସବୁବେଳେ କହୁଛି କି ଆଉ ମୁଁ ପୁଅ ହେଇଯାଇଛି, ମୋତେ ପୁଅ ଡାକିବ, ଝିଅ ଡାକନା। ତ ଏଇ ହାଣ୍ଡି ଟିକେ ଏଇଗୁଡ଼ାକରେ ମୁଁ ଗଛ ଲଗେଇଥିଲି, କିନ୍ତୁ ଭଲ ମାଟି ଯେହେତୁ ହେଲାନି, ସେଗୁଡ଼ାକ ନଷ୍ଟ ହେଇଗଲା। ପାଣି ଜମିକି ରହିଲେ ତ ମଶା ହେବେ, ସେଥିପାଇଁ ପାଣିଟା ଢାଳିଦେଲି। ଆଉ ଏଠି ଲୁଗାପଟା ସବୁ ଏପଟ ସେପଟ ହେଇ ପଡ଼ିଛି। ଯେହେତୁ ଖରା ହେଉଛି, ବର୍ଷା ହେଉଛି, ଏମିତି ହେଉଛି, ତ ତାକୁ ଲଉଟିବାକୁ ପଡ଼ିବ। ଏଇଟା ତ ପାଣି ଖରାଟା ମାନେ ଶୁଖିବନି ଗୋଟେ ପଟ ସେମିତି ଜଲ୍ଦି ଦେଲେ। ବର୍ଷା ପୁଣି କେଉଁ ମୁହୂର୍ତ୍ତରେ ଆସିବ ଜଣା ନାହିଁ। ଏବେ ସାଙ୍ଗେ ସାଙ୍ଗେ ଖରା କାଟୁଛି, ସାଙ୍ଗେ ସାଙ୍ଗେ ବର୍ଷା ଆସିଯାଉଛି। ତ ଭାବିଲି ଯାଏ ଲଉଟେଇ ଲଉଟେଇ ଦୁଇ ତିନି ଥର ଦେବାକୁ ପଡ଼ିବ। ଆଉ ପତଳା ପତଳା ଯେଉଁଗୁଡ଼ା ଶୁଖିଗଲାଣି, ଆଉ ସବୁ ଏମିତି ଝିଅର ଡ୍ରେସ୍ ଗୁଡ଼ା ସବୁ ଏମିତି ଲଉଟେଇକି ଦେବି। ଆଉ ବର୍ଷା ବି ଉଠେଇ ଆସିଲାଣି। ଭାବିଲି ପୁଣି ନହେଲେ ନେଇଯିବି, କିନ୍ତୁ କହିଲି ନାହିଁ, ଟିକେ ଖରା କାଟୁଛି, ଆଉ ଟିକେ ସମୟ ରହିଯାଉଛି, ଭଲସେ ସବୁ ଶୁଖିଯିବ। ଯାହାକୁ ଟିକେ ଟିକେ ଯେଉଁଗୁଡ଼ା ଶୁଖିଛି ଯାହା, ତାକୁ ଯଦି ନେବି ନେବି, ନହେଲେ ଆଉ ସବୁ ଲଉଟେଇ ଦେବି। ପ୍ରାୟ ପାଖାପାଖି ଭଲସେ କଡ଼କଡ଼େଇକି ଯେଉଁ ନୁହଁ, ସେଇଭଳିଆ ଶୁଖିନଥିଲା, ଏମିତି ହାଲକା ନର୍ମି ଟାଇପ୍ର ସବୁ ପାଣି ଛାଡ଼ିକି ସବୁ ଦେଖିପାରୁଥିବେ ଉଡ଼ୁଛି, ମାନେ ଶୁଖିଲା ଟାଇପ୍ର ହେଇଯାଇଛି, କିନ୍ତୁ ଏତେ ଭଲସେ ଶୁଖିନି। ଆଉ ସେଠି ଶୁଖାଶୁଖି କରିଦେବି, ଲଉଟା ଲଉଟି କରିଦେବି, ତାପରେ ଭାବିଲି ଯିବି। ଆଉ ସେପଟକୁ ଯାଇକି ମୁଁ ଦେଖୁଛି, ଆର ପଟେ ଗୋଟେ ଅଛି କପଡ଼ା, ତାକୁ ମୁଁ ପୁଣି ସେମିତି ଲଉଟା ଲଉଟି କରିଦେଇକି ରଖିଦେବି। ଦେଖିପାରୁଥିବେ ଛାତ ପୁରା ପରିଷ୍କାର, ଆଉ ମାନେ ଯେହେତୁ ବର୍ଷା ଦିନ ହେଲା, ପୁରା ଛାତ ବି ପରିଷ୍କାର। ଆଉ ଏମିତିରେ ବି ଛାତ ପରିଷ୍କାର ରହେ, କାହିଁକିନା ବେଶୀ କିଛି ଅସନା ଫସନା ଏଠି ହୁଏନି। ଆଉ ଏଇଠି ଗଛ, ଆମ୍ବ ଗଛ, ଏବେ ବି ଆମ୍ବ ଗଛରେ ମାନେ ଆମ୍ବ ଅଛି। ଏ ଗଛ ମାନେ କୁହନ୍ତି କଲମୀ, କଞ୍ଚାଟା କିନ୍ତୁ ଖଟା ଲାଗେ, ଆଉ ମାନେ ପାଚିଗଲେ ମିଠା। ବର୍ଷା ଯେହେତୁ ପୋକ ଲାଗିଯାଉଛି। ଆଉ ଏଇ ଗଛରେ ବହୁତ ବି ଶୁଆ ଆସୁଛନ୍ତି। ପ୍ରାୟ ଟାଇମ୍ ମୁଁ ଝରକାରେ ଥାଇକି ଦେଖେ, କେତେ ଗୁଡ଼ିଏ ଶୁଆ ଆମ୍ବ ଖାଇବା ପାଇଁ ଆସନ୍ତି। ଏବେ ବି ଆମ୍ବ ଅଛି, ମାନେ ଯାହା ତ ସେ ପାରି ଦେଇଥିଲେ, ଆହୁରି ବି ଅଛି। ଦେଖିପାରୁଥିବେ ଏଇଠି ଗୋଟେ ଆମ୍ବ, ଆଉ ଭିତରେ ଭିତରେ ଆହୁରି ବି ଆମ୍ବ ଥିବ। ଏଗୁଡ଼ାକ ଶୁଆମାନେ ଯାହା ଖାଇବେ, ଯାହା ପଡ଼ିବ ପଡ଼ିବ। ଆଉ ଯେହେତୁ ବର୍ଷା ହେଇଗଲାଣି, ପୋକ ଲାଗିଯାଉଛି ଆମ୍ବରେ, ମାନେ ରହିଗଲେ ପୋକ ହେଇଯାଉଛି। ଆଉ ଏଇଠି ଦେଖିପାରୁଥିବେ ଗଛରେ କେତେ ସୁନ୍ଦର ସୁନ୍ଦର ସବୁ ମାନେ ଫୁଲ, ବର୍ଷା ପାଣିକି ପଡ଼ିକି କେତେ ସୁନ୍ଦର ଭଳିଆ ଫୁଲ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ୟାକୁ ତ ଲିଲି ଫୁଲ କୁହାଯାଏ ଆମର ଏପଟେ। ଆଉ ସବୁ ଅଲଗା ଅଲଗା ଫୁଲରେ ବି ନା ଏମିତି ରହିଯାଏ ନା, ତ ସେଥିପାଇଁ କହିଲେ ଆମର ଏପଟେ ଲିଲି ଫୁଲ କୁହାଯାଏ। ଆଉ ଛାତଟା ବହୁତ ପରିଷ୍କାର ଲାଗୁଛି, ଆକାଶ ବି ବହୁତ ପରିଷ୍କାର ଅଛି। ଯେହେତୁ ବର୍ଷା ହେଉଛି, ସେ ବି ସାଙ୍ଗେ ସାଙ୍ଗେ ପୁରା ଦେଖାଯିବ ସ୍କାଏ ପୁରା, ତ ପୁଣି ସାଙ୍ଗେ ସାଙ୍ଗେ ପୁରା ବ୍ଲାକ୍, ପୁରା କଳା ଅନ୍ଧାର କରିକି ଆସି ଭାରି ଏଇ ଟାଇପ୍ର ହୁଏ। ଆଉ
ପୁଣି ନେବା ପାଇଁ ସାଙ୍ଗେ କଥା ହେଉଛି।
ତୋ ସହିତ ମୁଁ କଥା ହଉନି।
ଆଉ ମୋତେ କ'ଣ ପାଇଁ କହୁଛୁ?
ମତେ ମୋ ସାଙ୍ଗେ କଥା ହବନି କି?
ନାଇଁ।
ବଲ ପକେଇଦେଲି କି?
କ'ଣ ପାଇଁ ଯାଇକି ମଇଳା ମାରିଲ? ମଇଳା କ'ଣ ପାଇଁ ମାରିଲ?
ଆମେ ତ ସାଇକେଲ ଖାଇଥିଲୁ।
ତୁ ଯାଉଥିଲୁ ତଳକୁ କ'ଣ ପାଇଁ? ତଳକୁ କ'ଣ ପାଇଁ ଯାଉଥିଲୁ?
ମୁଁ ତଳକୁ ଯାଉ କ'ଣ ପାଇଁ ଯାଉଥିଲି? ସାଇ ତ ଆଣୁଥିବ କି?
ହଁ।
ଆଣୁଥିବ କି ସାଇ?
ଆଣୁଥିବ। ତୁ କ'ଣ ପାଇଁ ମଇଳାଟା ଦେଖିପାରିଲୁନି ମଇଳା ଅଛି ବୋଲି? ଜାଣୁଛୁ ଦେହ ଖରାପ ହେଉଛି, ତୁ କ'ଣ ପାଇଁ ଯାଇଥିଲୁ ତଳକୁ?
ସାଇ ତ ସାଇ ଆଣିଥିବ, ଆଣିଥାନ୍ତେ।
ତୁ ହଁ, ତୁ ଗଲୁ ବି ମଇଳା ଦେଖିକି ଆଣିଲୁନି।
ମଇଳା ଦେଖି ଆଣିଲିନି।
କୁକୁର ଗୁହ ମାରି ଦେଇକି ନାଇଲୁ। ତୁ
ମୋ ସହ କଥା ହବନି ତ?
ନା।
ଆଉ ଗୋଟେ ଝିଅ ଟାଇପ।
କଥା ହେବିନି ତ।
ଝିଅ ତ ଆଉ ଗୋଟେ ବିକିଦେବା, ମତେ ବିକିଦେବା, ଆଉ ଗୋଟେ ଝିଅ ନାଇବ କି?
ମୋତେ ଜାଣିନି, ମୁଁ କିନ୍ତୁ ତୋ ସାଙ୍ଗେ କଥା ହେବିନି।
ମୋ ସହ କଥା ହବନି ଯେ ଯେବେ ଝିଅ ମତେ ବିକିଦବ ଯେ ଆଉ ଗୋଟେ ଝିଅ ନାଇବ କି?
ଜାଣ, ତୋ ବାପାକୁ ପଚାରିବୁ।
ତମେ ପଚାରିବ।
ମୁଁ ପଚାରିବିନି। ତୁ ଯୋଉଠିକି ଗଲେ ତ ଦୁଷ୍ଟ ହବୁ।
ଏଇଟା କେତେ ସାଙ୍ଗମାନେ ଦେଲା କହିବେ?
କହିବେ ସାଙ୍ଗମାନେ ତ ତୋ ସାଙ୍ଗେ କେହି କଥା ହଉନାହାନ୍ତି ହେଲା।
କଥା ହଉଛନ୍ତି ନା ସାଙ୍ଗମାନେ?
ହୁଁ।
ଏଇଟା ହଉଛି ଆଜି ସାଙ୍ଗମାନେ ମଟନ ହେଇଛି, ଚିକେନ ମଟନ।
ଚିକେନ ମଟନ।
ମଟନକୁ ଭାତ ଖାଇବା ଆଜି।
ଝିଅ ବହୁତ ଖୁସି, ଯେହେତୁ ଶ୍ରାବଣ ମାସ ଆମିଷ ହଉନ ହୁଏନି, ମାନେ କରାହେଉନଥିଲା। ତାପରେ ଦେହଟା ଭଲ ନଥିଲା ଆଉ ମୁଁ ବି ଖାଏନି ଶ୍ରାବଣ ମାସରେ। କରେ, ସିଏ କରନ୍ତି, ବୋଲବମ୍ ଯାଆନ୍ତି, କିନ୍ତୁ ଆଉ ଯେହେତୁ ବାହାଘର ପରେ ପରେ ସେ ଥରେ ବୋଧେ ଏମିତି ଯାଇଥିଲେ, ଥରେ ଦୁଇଥର ଏମିତି ବି ମନ୍ଦିର ଯାଆନ୍ତି, ପାଣି ଢାଳିବା ପାଇଁ ଯାଇପାରନ୍ତିନି, ଯେହେତୁ ଦୂର ବାଟ, ଡ୍ୟୁଟି 2-3 ଦିନ ବନ୍ଦ କରିକି ସବୁ ଇଏ ଭାବି ଆଡ଼ିକି ସବୁ ଆଡ଼କୁ ଭାବିକି ଯାଇପାରନ୍ତିନି। ଖାଲି ପାଳନ କରନ୍ତି ତାଙ୍କର। କିନ୍ତୁ ସେ ଯେମିତି ଆଉ ସବୁ ଦାଢ଼ି କାଟନ୍ତିନି, ନଖ କାଟନ୍ତିନି, ମାସ ସାରା ମାନେ କରନ୍ତି। ମୁଁ ବି ଖାଲି ସେମିତି ପାଳନ କରେ, ଅରୁଆ ବି ହୁଏ ସୋମବାର। କିନ୍ତୁ ଏଥର ଯେହେତୁ ଦେହ ଖରାପ, ମୁଁ ପାଳନ ବି କରିଥିଲି, କିନ୍ତୁ ମୋତେ ଆମିଷ ଖାଇବାକୁ ପଡ଼ିଲା, ଦେହ ଖରାପ ଯେହେତୁ ଥିଲା। ତ ସେଥିପାଇଁ ଆଜି ବହୁତ ଦିନ ହୁଏ, ତାପରେ ବି କରାହେଉନି। କେତେବେଳେ ଅଣ୍ଡା ଆମଲେଟ୍ ଏମିତି କରିକି ଟିକେ ଖିଆଖୁଇ ହେଇଥିଲା। ଏମିତି ମାନେ ଚିକେନ୍ କି ମଟନ୍ ଏମିତି କିଛି ଇଚ୍ଛା ନଥିଲା। ତ ଯେହେତୁ ପାଟିଟାକୁ କ'ଣ, ଦେହଟା ଖରାପ ଥିଲେ ପାଟିଟାକୁ ଭଲ ଲାଗେନି। ତାପରେ ଡକ୍ଟର ବି କହିଲେ ଆମିଷ ଫାମିଷ ଟିକେ ଖାଇବା ପାଇଁ। ଆଉ ତ ଆଜି ସେଥିପାଇଁ ଝିଅକୁ ମୋ ପାଇଁ ଖାଲି ଆଣିକି ବନାଯାଇଛି। ତ ସେଥିପାଇଁ ଝିଅ ଖାଲି ମାନେ ଖୁସି ବହୁତ ଦିନ ପରେ, ଯେହେତୁ ଆମର ହୁଏ ପ୍ରାୟ ଟାଇମ୍ ଘରେ। ଇଏ ଟିକେ ଆମିଷ ଲୋଭି, ଶୁଖୁଆଟେ ବି ହଉ, ତାଙ୍କର ଟିକେ ବାର ଅନୁସାରେ ଯେଉଁ ବାର ଦରକାର, ତ ସେଇ ବାର ଅନୁସାରେ ଟିକେ ଦରକାର। ଆଉ ଯେହେତୁ ଆମିଷ ଲୋଭି ଖାଇଯାଇଛି ଝିଅ ବି ଟିକେ ଟିକେ ସବୁବେଳେ, ବେଶୀ ତ ସେ ଖାଇବା ତାର ନାହିଁ। ତ ଆଜି ବହୁତ ଟାଇମ୍ ପରେ, ମାନେ କେତେ ଶ୍ରାବଣ ମାସ ହେଇଗଲାଣି, ପାଖାପାଖି 15 ଦିନ ପରେ ହେଇଗଲାଣି, 15 ଦିନ ନାହିଁ, 20-25 ଦିନ ପରେ ହେଲାଣି। ତ ସେଥିପାଇଁ ସେ ଟିକେ ମାନେ ମିସ୍ କରୁଥିଲା। ଆଜି ଯେହେତୁ ଦେଖିଥିଲା ଏବେ ତରକାରୀଟା, ତାକୁ ଆଣି ଟିକେ ମୋତେ କହିଲେ କେମିତି ଲାଗୁଛି ଟିକେ ଚାଖେ। ତ ମୁଁ ସେ ବନେଇଥିଲେ ତ ସେ ଆମିଷଟା, ସେଥିପାଇଁ ମୁଁ ସେଠୁ ଚାଖୁଥିଲି ଲୁଣ ଲାଗିଛି ନା ନାହିଁ। ତ ଝିଅ ସେଇଟାକୁ ଖାଇକି ବହୁତ ଖୁସି, ସେଥିପାଇଁ କହିହେଉଛି ଆଜି ଆମର ଏମିତି ହେଇଛି, ତାକୁ ଗୋଟେ ଖୁସି ଲାଗୁଛି। ବହୁତ ଟେଷ୍ଟି ହେଇଛି। ଯାଉଛି ତାକୁ ଖୁଆଇଦେବି, ଚାଲନ୍ତୁ। ଆଚାର ଫ୍ରିଜରେ ଅଛି।
ଏବେ କେମିତି କଥା ଶୁଣ, ଏବେ କେମିତି କଥା ଶୁଣ।
ମୁଁ କଥା ହଉନି ତୁମେ ଖାଇକିରି।
ଏବେ କେମିତି କଥା ଶୁଣ।
ମୋ ଧନ, ମୋ ଝିଅଟା ତୁ ଆଉ।
ଏବେ କେମିତି କଥା ଶୁଣ?
ତମେ ଦୁଷ୍ଟ ହଉଛ, ସବୁ ଖାଲି ଜିନିଷ ପକଉଛ। ଆଉ କିଛି ମାନେ ମୋ ଦେହ ଭଲ ନାହିଁ, ମୁଁ ସବୁ ଜିନିଷ ରଖିଲା ବେଳକୁ ତମେ ଫୋପାଡ଼ୁଛ, ଖାଲି ଦୁଷ୍ଟ ହଉଛ, ବାହାରକୁ ଯାଉଛ, ମଇଳା ଫଇଳା ମାଡ଼ିକି ଆସୁଛ। ଦେହ ଖରାପ ବି ନାହିଁ, ଗାଧେଇଲେ ଦୁଇଥର ଭଳିଆ।
ବାବା ମତେ ଗଦି ଧରିଛନ୍ତି, ମନା କରୁଛନ୍ତି।
ମୁଁ ତ ଗାଧେଇବା ପାଇଁ ଯାଇଥିଲି।
ମତେ ବାବା ଦେଇଥିଲା ଭେବି ମା ମାମା ବାବା କହିଲେ ଚୁପ୍ କଲା ଯେ ବାଥରୁମ୍ ଯା ବୋଲି, ବାଥରୁମ୍ ଯା ଥରେ ଥରେ କହିଲା, ଆଉ ଦେଲେ ଚିକେନ, ଆଉ କଥା ଶୁଣିଲେ ଏବେ।
ମୁଁ ମାନେ ରାଗିଗଲି, ଯେହେତୁ ଗାଧୋଇବା ଟାଇମ୍ ନଥିଲା ନା, ତ ସକାଳୁ ସେ ଯେଉଁ ମାଡ଼ିଦେଲା, ମୁଁ ରାଗିଗଲି, ଦେହ ଖରାପ ହବ ବୋଲି।
ମାମା ମାମା।
ମୁଁ ଡାକି କହିଲି କିଛି କରିବିନି, ସେମିତି ବାଥରୁମ୍ରେ ବସିଥା ଏମିତି କହିଲି। ତାପରେ ଗଲା ବେଳକୁ ସେ ମୋତେ କହିଲେ କି ନାଇଁ ତୁ ଯା ତାହେଲେ, ତୁ ଏତେ ରାଗି ଯାଉଛୁ ଯଦି। ମୁଁ ତାକୁ ଇଏ ସେ ବି ରାଗିଥିଲେ, ଯେହେତୁ ମୋ ଦେହଟା ଭଲ ନାହିଁ, ମୋତେ ବେଶୀ ବିରକ୍ତ ଲାଗିଲା। ଆଉ
ସାଙ୍ଗମାନେ, ବାବା ବି ରାଗିଦେଲେ, ମାମା ବି ରାଗିଲେ, ବାଥରୁମ୍ ଯା ବୋଲି, ବାଥରୁମକୁ ଧୋଇଦବୁ ବଲଟା, ଆସିବ ଚୁପ କି ବସିବୁ, ଆଉ ଗଲି ଶୋଇବା।
କହିଦେ ସାଙ୍ଗମାନେ, ମୋର ଏଇ କାମ ପାଇଁ ବାବା ମାମା ରାଗିଛନ୍ତି।
ଏକ ମୋ ପାଇଁ ବାବା ଲାଗି ମାମା ମାମା ଲାଗିଛନ୍ତି ବାବା ପାଇଁ।
କୋଉଥିପାଇଁ ରାଗିଲେ ତୋ ଉପରେ କୁହ?
ମୋ ପାଇଁ ରାଗିଲେ ଉପରେ।
କୋଉଥିପାଇଁ କୁହ?
ତମେ କହୁନ, ମୁଇଁ କଣ ପାଇଁ ମୋ ମନେ ପଡ଼ିବନି।
ମନେ ପଡ଼ିବନି?
ନା।
ମୋ କାମଟା କଲା କିନ୍ତୁ ମନେ ପଡୁଛି। କୁକୁର ଗୁହ ମାରିକି ଆସିଲା, ସେଥିପାଇଁ ମୁଁ ତାପରେ ରାଗିଲି। ମଇଳା ମଇଳା ସେ ଆଉ ଥରେ ବି
ମତେ ସାଇତ କହିଲା ସେ କୁକୁର ହଗିବା ପାଇଁ, କୁକୁର ମାରିଦେଲି। କୁକୁର କହିଲା ଯେ ଏଇ ମୁଁ କେମିତି ଯିବେ, ରାତାକୁ ଆଇଲେ କି ରାତା ଗଲା ଆଇନି ଗାଡ଼ି ଥିବ, ମୁଣ୍ଡ ଫାଟିଯିବ ଯେ ଯତ ହେଇଯାଉ।
ଯାଅ ମୋ ସୁନାଟା, ଯାଅ।
ପାଟି।
ତ ଆଉ ଥରେ ଦୁଇଥର ବି ସେ ସେମିତି କଲାଣି ତଳକୁ ଯାଇକି। ସେ ସେଥିପାଇଁ ଛୋଟ ଛୁଆ, ସେ କ'ଣ ଆଉ ଜାଣିପାରୁଛି କି? କିନ୍ତୁ ଯେହେତୁ ଆମ ଉପରେ ପ୍ରେସରଟା ଟିକେ ପଡ଼ିଗଲେ ରାଗି ହୋଇଯାଉଛି। ତ ଚାଲନ୍ତୁ ଯିବା। ସେ ସେଇଟା ମୋତେ କହୁଛି, ସେ କଥା ତ ହେଉନଥିଲ। ମୁଁ କହିଲି ମୁଁ ତୋ ସହିତ କଥା ହେବିନି, କଥା ହେଉନଥିଲେ କେମିତି କଥା ହେଉଛ, ଏମିତି କହୁଛି। ଯାଉଛି ତାକୁ ଟିକେ ଖୁଆଇଦେବି, ଗାଧୋଇଥିଲା, ତାପରେ ପେଟ ଗରମ ହେଇଯିବ। ଆଉ ତାକୁ ଦେଇଥିଲି କେକ୍, ଟିକେ ଉପରେ ଖାଇଥିଲା। ତ ଚାଲନ୍ତୁ, ଯାଉଛି ଖୁଆଇଦେବି। ତ ଏବେ ପୁରା ଇଭିନିଂ ହେଇଯାଇଥିଲା ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆଉ ଏଇଠି ଝିଅ ତାର ଟିଭି ଦେଖୁଛି, ମୁଁ ମୋର ଏଇଠି ଗଡ଼ୁଛି। ଦିନ ସାରା ଏମିତି କଟିଥିଲା ଆମର। ଆଉ ଇଏ ଡ୍ୟୁଟି ଯାଇଛନ୍ତି ଭାରି, ସେ ଆସିଲା ବେଳକୁ ତ 10ଟା। ଆଉ ମୋର ଗାଲରେ ଏମିତି ସବୁ ମାନେ କ'ଣ କହିଲା ବ୍ରଣ ଟାଇପ୍ର ଏମିତି ସବୁ ହେଇଯାଇଛି, ତ ଜମା ଯେମିତି ବଡ଼ ବଡ଼ ଟାଇପ୍ର ଦେଖାଯାଉଛି। ତ ଭିଡ଼ିଓ ଟିକେ ଏଣ୍ଡ କରିଦେବି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ।